ଅର୍ଘ୍ୟ। କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଅର୍ଘ୍ୟକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଏ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମରେ ଆମେ ରହିଛୁ ତିଗିରିଆ ବ୍ଲକର ପାଞ୍ଚ ଗାଁରେ, ଯେଉଁଠି ମା ମାଉସୀମାନେ ଏକକାଳୀନ ଏକାଠି ହୋଇ ଗୁଆ, ଅକ୍ଷତ ଚାଉଳ, କଳସ ଏବଂ ଆମ୍ବ ତୃଣରେ ସଜେଇଛନ୍ତି ଗାଁର ଦାଣ୍ଡକୁ ଏବଂ ଏହି ଅକ୍ଷତ ଚାଉଳକୁ ସେମାନେ ଅର୍ପଣ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଜି ଆମେ ତାଙ୍କ ସହିତ ସାମିଲ ହୋଇଛୁ ଏବଂ ତାଙ୍କର ସେଇ ଅକ୍ଷତ ଗୁଆ ଚାଉଳକୁ ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ।
ତୁମ ପାଇଁ ହେ ଜଗନ୍ନାଥ, ଦୂରରୁ କରେ ମୁଁ ପ୍ରଣିପାତ। ଲାଗିବ ଡୋରି ଥିଲେ ଭାଗ୍ୟ, ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ। ବୁଲିବି ମୁଁ ପରିକ୍ରମା ମାର୍ଗ।
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। କଳିଙ୍ଗ ଟିଭି ତରଫରୁ ଆସିଛନ୍ତି। ଆମେ ଠାକୁରଙ୍କ ଭକ୍ତି କରୁ। ଆଜି ଅନୁଷ୍ଠାନରୁ ଗୁଆ ଚାଉଳ ଏଠୁ ଅର୍ପଣ କଲୁ ଆଉ ଆମେ ବନ୍ଦାବନ୍ଦି କରିକି ଅନୁଷ୍ଠାନ ଏତିକି କହିଲୁ।
ଗୁଆ ଚାଉଳ ଦେଇକି ମହାପ୍ରଭୁଙ୍କୁ ଆମେ ବହୁତ ଖୁସି। ଆଉ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପିଲା ଛୁଆ ଗାଁ ଗଣ୍ଡା ସମସ୍ତେ ସବୁଆଡ଼େ ଭଲରେ ଥାଆନ୍ତୁ। ଏଇଟା ଆମେ ତ ଠାକୁରଙ୍କ ପାଖକୁ ଯାଇପାରୁନୁ, ଆଉ ଠାକୁର ଆମ ପାଖକୁ ଆସିଛନ୍ତି ଯେହେତୁ ଆମ ଠାକୁରଙ୍କ ପ୍ରତି ଧନ୍ୟବାଦ।
ଆମେ ତ ଜଗନ୍ନାଥ ଠାକୁରଙ୍କ ଟିକେ ଯାଇପାରୁନୁ, ଯେହେତୁ ଆମେ ଗାଁ ଗହଳିରେ ରହିଛୁ। ଆମେ ଗରିବ ଲୋକ, ମଧ୍ୟମ ଶ୍ରେଣୀର ଲୋକ, ଆମେ ଯେହେତୁ ଯାଇପାରୁନୁ, ଆମେ ଏଇଠି ଠାକୁରଙ୍କୁ ଜୟ ଜଗନ୍ନାଥ କରୁଛୁ। କଳିଙ୍ଗ ଟିଭି ଉଦାରରୁ ଇଏରୁ ଆଉ ଆଜି ଜଗନ୍ନାଥଙ୍କ ରଥରେ ଆମେ ଗୁଆ ଚାଉଳ ଅର୍ପଣ କରିଛୁ। ଜୟ ଜଗନ୍ନାଥ।
ଲାଗିବ ଡୋରି ଥିଲେ ଭାଗ୍ୟ,
ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ।
ବୁଲିବି ମୁଁ ପରିକ୍ରମା ମାର୍ଗ।
ଆଜି ଠାକୁରଙ୍କୁ ଆମେ ଗୁଆ ଚାଉଳ ଅର୍ପଣ କଲୁ। ଆମକୁ ବହୁତ ଖୁସି ଲାଗିଲା ଆଉ ବହୁତ ଗର୍ବ ବି ଲାଗୁଛି। ଠାକୁରଙ୍କ ପାଖକୁ ଆମେ ଯାଇପାରିଲୁନି ସତ, ଏଇଠୁ ଠାକୁରଙ୍କୁ ଆମେ ଗୁହାରି ଜଣାଉଛୁ। ଆଉ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଠାକୁର ଏଇ ପ୍ରୋଗ୍ରାମରେ ଆମେ ଠାକୁରଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମେ ଠାକୁରଙ୍କ ଦୟାରୁ ଭଲରେ ଅଛୁ, ବହୁତ ଖୁସି ବି ଅଛୁ।
ଏଇ ପୁଣ୍ୟ ଦିନରେ ଆମେ ତ ଶ୍ରୀକ୍ଷେତ୍ର ଯାଇପାରୁନୁ। ଆଜି ମହାପ୍ରଭୁ ଆମ ପାଞ୍ଚ ଗାଁକୁ ଆସିଛନ୍ତି। ଏଇ ପାଞ୍ଚ ଗାଁରେ ଆମେ ଅକ୍ଷତ ଚାଉଳ ଗୁଆ ଟିକେ ମାନସିକ କରିକିରି ଆମେ ଟିକେ ତାଙ୍କୁ ଅର୍ପଣ କଲୁ। ଆଉ ପ୍ରଭୁ ଆମ ପାଞ୍ଚ ଗାଁକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏହା ପ୍ରାର୍ଥନା।
ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ।